ସମ୍ବଲପୁରରେ ଧରାପଡ଼ିଲା ୨ କୋଟି ଟଙ୍କାର ଗୁଟଖା। ରାୟପୁରରୁ ସମ୍ବଲପୁରକୁ ଆସୁଥିବା ବେଳେ ଟ୍ରକକୁ ଜବତ କରିଛି ଜିଏସ୍ଟି ବିଭାଗ। ଟ୍ରକରେ ଗୁଟଖା ଭର୍ତ୍ତି ହୋଇଥିବା ବେଳେ ମାତ୍ର 20 ବ୍ୟାଗ୍ ଅଛି ବୋଲି ବିଲ୍ରେ ଉଲ୍ଲେଖ ରହିଛି। ତେବେ ଜିଏସ୍ଟି ଫାଙ୍କିବା ପାଇଁ ନକଲି ବିଲ୍ ପ୍ରସ୍ତୁତ ହୋଇଥିବା ଜଣାପଡ଼ିଛି। ଟ୍ରକ୍ ନମ୍ବର OD 15 W 1994ରେ ଏହି ଚୋରା ମାଲ ଯାଉଥିବା ବେଳେ ଏହାକୁ ଚଢ଼ାଉ କରି ଜବତ କରିଥିଲା ଜିଏସ୍ଟି ବିଭାଗ। ହେଲେ ଜିଏସ୍ଟି ବିଭାଗ ପକ୍ଷରୁ କିଛି ବିଶେଷ ସୂଚନା ମିଳିପାରିନାହିଁ। ଗୁଟଖାକୁ କିଏ ମଗାଇଥିଲେ, କେଉଁଠି ବିକ୍ରି କରିବାର ଯୋଜନା ଥିଲା, ଜବତ ହୋଇଥିବା ଗୁଟଖା ଅସଲି ନା ନକଲି, ସେ ନେଇ ଏପର୍ଯ୍ୟନ୍ତ କୌଣସି ସ୍ପଷ୍ଟ ସୂଚନା ମିଳିପାରିନାହିଁ। ଗାଡ଼ିରେ ଡ୍ରାଇଭର ନଥିବା ବେଳେ ଗାଡ଼ିକୁ କାହିଁକି ପୋଲିସକୁ ହସ୍ତାନ୍ତର କରାଯାଇ ନାହିଁ, ତାକୁ ନେଇ ଜିଏସ୍ଟି ବିଭାଗ ଉପରେ ଅନେକ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ସମ୍ବଲପୁରରୁ ଅଜିତ ବନଛୋରଙ୍କ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।